ତମଲେଙ୍ଗ ଦୁଧଗାଡ଼ିଆ ସମାଜରେ ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ସ୍ଥିତ ଆର୍ ଆର୍ କଲୋନୀରେ ତମଲେଙ୍ଗ ଦୁଧଗଡ଼ିଆ ସମାଜର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି। ଦର୍ଲିପାଲି ଆଞ୍ଚଳିକ ଗୁଡ଼ି କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଦର୍ଲିପାଲି ଗୁଡ଼ି ସଭାପତି ଫୁଲଚନ୍ଦ୍ର ଖଡ଼ିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ସମ୍ବଲପୁର ତମଲେଙ୍ଗ ଦୁଧଗଡ଼ିଆ ସମାଜର ସଭାପତି ରାଜୁ କେରକେଟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ଏକତା ଓ ପାରମ୍ପରିକ ସଂସ୍କୃତିକୁ ଅତୁଟ ରଖିବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବସନ୍ତ କୁକବାଗ, ସଞ୍ଜୁ ଖଡ଼ିଆ, ଦୁବରାଜ ଖଡ଼ିଆ ଓ ଶତ୍ରୁଘ୍ନ ଖଡ଼ିଆ ଯୋଗଦେଇ ସମାଜର ଅଗ୍ରଗତି ପାଇଁ ସମସ୍ତଙ୍କୁ ଏକତାବଦ୍ଧ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହ ସମାଜରେ ବଢ଼ି ଚାଲିଥିବା ଅସାମାଜିକ କାର୍ଯ୍ୟକଳାପକୁ ଯୁବପିଢ଼ି କିପରି ଦୂରେଇ ରହିବେ ଓ ଶିକ୍ଷା ଓ ସଚେତନତା ମାଧ୍ୟମରେ ସମାଜକୁ ଆଗକୁ ନେବା ଦିଗରେ ଅତିଥିମାନେ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଥିବା ଗୁଡ଼ି କମିଟିର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଖୋରକ ଖଡ଼ିଆ, ସୀତାରାମ ଖଡ଼ିଆ, ମୁନ୍ସି ଆଗ୍ରାମ, କଷ୍ଟ ଖଡ଼ିଆ, ରାଜନ ଖଡ଼ିଆ, ରମେଶ ଖଡ଼ିଆ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।